ଆଜିର ଭିଡ଼ିଓ ଆସିବା ପାଇଁ ଟିକେ ଡେରି ହେଇଯାଇଛି, କାହିଁକିନା ମୁଁ ରଥ ଦେଖିବା ପାଇଁ ଯାଇଥିଲି। ଆଉ ମୁଁ ଜାଣିଛି ଆପଣମାନେ ବି ରଥ ଦେଖିବା ପାଇଁ ଯାଇଥିବେ, ସେଥିପାଇଁ ଡେରିରେ ଘରକୁ ଫେରିଛନ୍ତି। ଜଲ୍ଦି ଅପଲୋଡ କରିଦେଲେ କାଳେ ମନ ଦୁଃଖ କରିବେ ବୋଲି ସେଥିପାଇଁ ଆପଣମାନଙ୍କ ମନ କଥା ବୁଝି ମୁଁ ବି ଡେରିରେ ଭିଡ଼ିଓ ଅପଲୋଡ କରିଛି। ଏସବୁ ପୁରା ମିଛ କଥା। ସତ କଥା କହିବାକୁ ଗଲେ ଆଜି ମୋ ପାଖରେ କିଛି ବି ଭିଡ଼ିଓ ନଥିଲା, ମୁଁ କିଛି ବି ଭିଡ଼ିଓ ବନେଇ ନଥିଲି। ମୋ ପାଇଁ ସବୁଠୁ ଖୁସିର କଥା ହେଲା, ସେଇଠିକି ଯିବା ପରେ ମତେ ଆଉ ମୋର ଭିଡ଼ିଓକୁ ବହୁତ ସାରା ଭଲ ପାଉଥିବା ମୋର ସାନ ବଡ଼ ବହୁତ ଜଣ ଭାଇ ଭଉଣୀମାନଙ୍କୁ ମୁଁ ସେଠି ପାଇଗଲି। ଏମାନଙ୍କ ଭିତରୁ କେହି ବି ମୋ ପାଇଁ ଅଜଣା ନୁହନ୍ତି, ସମସ୍ତେ ବହୁତ ପରିଚିତ ଆଉ ରିଲେଟିଭ। ଏଇଠି ରହିବା ମୋର 5 ବର୍ଷ ହେଇଗଲାଣି, ହେଲେ ଏଇଥର ମୁଁ ପ୍ରଥମ ଥର ପାଇଁ ରଥ ଟାଣିବା ପାଇଁ ଯାଇଥିଲି। ସମସ୍ତଙ୍କ ସହିତ ମିଶି ମଜାମସ୍ତି କରି ରଥ ଟାଣିକି ଭାରି ମଜା ଲାଗିଲା। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ଏତେ ଭିଡ଼ ଭିତରେ ବି ମୋର ଜଣେ ସବସ୍କ୍ରାଇବର ଭଉଣୀ ମତେ ଦେଖିକି ଚିହ୍ନି ପାରିଲେ ଆଉ ମୋ ସହିତ କଥା ହେଲେ, ମତେ ଭାରି ଖୁସି ଲାଗିଲା। ଏତେ ଭିଡ଼ରେ ଦୌଡ଼ା ଦୌଡ଼ି ଭିତରେ ଝାଳରେ ପୁରା ଓଦା ହେଇଯାଇଥିଲୁ, ତା ସହିତ ପୁଣି ପୁରା ଥକି ଯାଇଥିଲୁ, ବହୁତ ଜୋରେ ଶୋଷ ବି ଲାଗୁଥିଲା। ସେଇ ଟାଇମରେ ମାଗଣାରେ ମିଳୁଥିବା ଜିନିଷ ଉପରେ ନଜର ପଡ଼ିଲା। ନଜର ପଡ଼ିଲାଣି ଯେତେବେଳେ, ସେଠୁ ଗୋଟେ ଗ୍ଲାସ ନ ପିଇକି ମୁଁ ପଳେଇ ଆସିବି କେମିତି? ବାବୁ ଯାଇକି ସେଠୁ ଦହି ସରବତ ଗୋଟେ ଗ୍ଲାସ ଆଣିକି ପିଇଲେ, ଆଉ ମତେ ପୁଦିନା ସରବତ ଟିକେ ପସନ୍ଦ ବୋଲି ସେଥିପାଇଁ ଲେମ୍ବୁ ପୁଦିନାର ସରବତ ଗୋଟେ ଗ୍ଲାସ ଆଣି ଧରେଇ ଦେଲେ। ସେଇ ଭିତରେ ରଥ ଆସିକି ଆମ ପାଖରେ ପହଞ୍ଚି ଯାଇଛି। କିଟିକୁ ଦେଖୁନାହାନ୍ତି, କାଳେ ମତେ କିଏ ଠେଲି ଦେବ ବୋଲି ଡରି ଡରିକି ମତେ କେମିତି ଟାଣି ଆଣୁଛି। ଆଜି ପାଇଁ ରଥକୁ ବିଦାୟ ଦେଲୁ, ଜୟ ଜଗନ୍ନାଥ କହି ଘରକୁ ଚାଲିଲୁ।